ଆଏ ମୋହନ ମାଝୀ, କେଡ଼େ ଅପାରଗ ଲୋକ ତମେ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାଲି ଅପରାଜିତା ଓହ୍ଲେଇବେ ବୋଲି ଡିଜେ ବାଜା ସୁନ୍ଦର। ଆଏ ଅପରାଜିତା, ତମେ ସୁନ୍ଦର କେବେ ଲଗେଇଛ? ଆଏ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମ ସ୍ତ୍ରୀଙ୍କ କେବେ ସୁନ୍ଦର ଲଗେଇଛ? ତମେ ଅପାରଗ ଲୋକ। ତମେ ହାରିଲ ପାକିସ୍ତାନଠୁ। ଆମ ସୈନ୍ୟମାନେ, army, air force, navy ready ଯୁଦ୍ଧରେ ପାକିସ୍ତାନ ଦଖଲ କରିଥାନ୍ତେ ସେ। ତମେ ଆଦାନୀ କଥାରେ ଟ୍ରମ୍ପ ପାଖେ କମ୍ପ୍ରମାଇଜ କରି, ସରେଣ୍ଡର କରି ଯୁଦ୍ଧରେ ଆମ ସୈନ୍ୟମାନେ ମାତ୍ର ଆମେ 9ଟା ଟେରରିଷ୍ଟ ମାରିଛୁ, 10ଟା କୁଡ଼ିଆ ଭାଙ୍ଗିଛୁ। ସେ ଆମର 16 24 ଜଣ ଟୁରିଷ୍ଟକି ମାରିଲେ, 127 ଜଣ ନିରୀହ ଲୋକଙ୍କୁ ମାରିଲେ। ଆମେ କ'ଣଟା ପାଇଲେ? କ'ଣ ପାଇଲେ ଆମେ? ସୁନ୍ଦର ବୋଳୁଛ। ଏ ଅଲାଜୁକ ପ୍ରଧାନମନ୍ତ୍ରୀ, ତମ ସ୍ତ୍ରୀଙ୍କ ଠିକ ଏବେ ସୁନ୍ଦର ଲଗେଇଛ? ତା ଜୀବନଟା ଯାହା ଘରେ ବସି ବସି କାନ୍ଦି କାନ୍ଦି ଗଲା, ବାହା ହେଇଦେଇକି ଛାଡ଼ି ଦେଇ ତମେ ବାହାରେ ବୁଲୁଛ। ହଁ, କାଲି 60ଟା କୁକୁର ମରିଛନ୍ତି ଏରୋଡ୍ରମରେ ବିଷ ଦେଇକିରି। ହେ ମୋହନ ମାଝୀ, ହେ ସହର ଉନ୍ନୟନ ମନ୍ତ୍ରୀ, ହେ ଡିଜି ପୁଲିସ, ହେ ଚିଫ ସେକ୍ରେଟାରୀ, ହେ କଲେକ୍ଟର ଖୋର୍ଦ୍ଧା, ହେ ଡିଜି ପୁଲିସ, କମିଶନର ପୁଲିସ, 60ଟା କୁକୁର କାଲି କେମିତି ମଲେ? ଏରୋଡ୍ରମରେ ବିଷ ଦେଇକି ମରା ହେଲା। କିଏ ମାରିଛନ୍ତି? ମ୍ୟୁନିସିପାଲିଟି କୁକୁର ଧରିକି ବାହାରେ ରଖିବା କଥା, ଛାଡ଼ିବା କଥା, ଏରୋଡ୍ରମରେ ମାରିବା କଥା? ତମେ ପଶୁ ହତ୍ୟାକାରୀ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ନିଶା ବିକ୍ରି ହେଉଛି, ବ୍ରାଉନ୍ ସୁଗର, ଚରସ, ମଦ, ମର୍ଡର ଚାରିଆଡ଼େ, ରେପ୍ ଚାରିଆଡ଼େ। ସେଇ ସମୟରେ ତେବେ 60ଟା କୁକୁରକୁ କାଲି ପଏଜନ ଦେଇ ମାରିଦେଲ ଏରୋଡ୍ରମରେ। ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଦାବି କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ। 60 କୁକୁରକୁ ବିଷ ଦେଇ ମାରିଲା କିଏ? ଇନକ୍ୱାରି କରାଯାଉ, ଦଣ୍ଡ ବିଧାନ କରାଯାଉ, ନହେଲେ ଆମେ ଗୋଟେ ଘେରାଉ କରିବାକୁ ବାଧ୍ୟ ହେବୁ। ସବୁ ମୋଦି ଉପରେ ନିର୍ଭର କରୁଛି। ବେପାରୀ ଲୋକ ସେ। ଏଡ଼େ ବଡ଼ ଯୁଦ୍ଧ ବନ୍ଦ କରିଦେଲା ପାକିସ୍ତାନ ଇଣ୍ଡିଆ, 5 ଟଙ୍କିଆ ନୋଟ ବନ୍ଦ କରିବା ତା ପାଖେ ବଡ଼ କଥା? ତାର କ'ଣ ସୁବିଧା ଥିବ? ଯେମିତି 2000 ଟଙ୍କିଆ ବନ୍ଦ ହେଇଗଲା, 1000 ଟଙ୍କିଆ ବନ୍ଦ ହେଇଗଲା, 5 ଟଙ୍କିଆ ବନ୍ଦ ହେଇଯିବ। କେଉଁଠୁ ଲାଭ ପାଇବା ପାଇଁ କେଉଁ ବେପାର ସଂସ୍ଥାରୁ ହାତ ମିଳେଇଥିବ। ଏକଦମ ଆମ ପାଖେ ଯାହା ସେ କିଛି ନୁହଁ। 3 ଦିନ ଖର୍ଚ୍ଚ। କିଛି ଲୋକ ହଇରାଣ ହେବେ। 5 ଟଙ୍କିଆ ହଠାତ୍ ବନ୍ଦ ହେଇଗଲେ ଲୋକ ହଇରାଣ ହେବେ। ତେଣୁ ଲୋକଙ୍କ ପାଇଁ ସୁବିଧା କରି 5 ଟଙ୍କିଆ ବନ୍ଦ କର, ଆପତ୍ତି ନାହିଁ।